ଆଜି ବି ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗାଁକୁ ନାହିଁ ଭଲ ରାସ୍ତାଟିଏ କି ପିଇବା ପାଇଁ ପାଣି ନାହିଁ। ଏପରିକି ଅନେକ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ତେବେ ଦେଖିନିଅନ୍ତୁ ଏ ଗାଁର ଚିତ୍ର। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ଗ୍ରାମ ପଞ୍ଚାୟତ ବାଘମାରି ଗାଁ। ଏଠାକା ବାସୀଙ୍କୁ ନିତିଦିନ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼େ। ପାଣି ପାଇଁ ଗାଁର ମହିଳାମାନଙ୍କୁ କାହିଁ କେତେ କୋଷ ଯିବାକୁ ପଡ଼େ। ଗାଁରେ ସରକାର ନଳକୂପ ଖୋଲିଛନ୍ତି, କିନ୍ତୁ ଏଥିରୁ ବାହାରୁଥିବା ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଏପରିକି କେତେକ ଜାଗାରେ ନଳକୂପ ଖରାପ ହୋଇପଡ଼ିଛି ତ ଆଉ କେଉଁଠି ନଳକୂପରୁ ଆଗରୁ ପାଣି ବାହାରୁଥିବା ବେଳେ ତାହା ରାନ୍ଧିବା ଅନୁପଯୋଗୀ ବୋଲି ଗ୍ରାମବାସୀ କହିଛନ୍ତି।
କୁଆଡ଼େ ପାଣି ବାହାରୁନି କିଛି, ମାରିଲେ କାଦୁ ପାଣି ବାହାରୁଛି। ଭାତ ରାନ୍ଧିଲେ ବି ହଉନି କି ଖାଇବା ନାଗି କି ପିଇବା ନାଗି ପାଣି କିଛି ଅସୁବିଧା ହଉନି।
ଶୁଣିଲେ ତ ଏ ମାଉସୀ ଜଣକ କ'ଣ କହୁଛନ୍ତି? ତେବେ ଏଥିରୁ ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ କିଭଳି ସ୍ଥିତିରେ ଏଠାକା ବାସୀ ଜୀବନ ଅତିବାହିତ କରୁଛନ୍ତି।
ଆଉ ଜମି ବାଡ଼ି ନାହିଁ, ରାସ୍ତାଘାଟ ନାହିଁ, ପାଣି ବି ଅସୁବିଧା। ଆଉ ଯାହା ବି ଘର ଦ୍ୱାର କରି ଠିକା ନେଇଛି, ସେ ଠିକା ବାଲା ବି କିଛି ମେରିଆ କରିନାହିଁ କି ଆଉ ପଲସ୍ତରା କରିନାହିଁ, କବାଟ ବି ଲଗେଇ ନାହିଁ।
ତମର ଜବ୍ କାର୍ଡ ଅଛି?
ଜବ୍ କାର୍ଡ ଅଛି, ହେଲେ କିଛି କାମ ବି ଆମ ଦଉନାହିଁ।
ଖାଲି ଏତିକି ନୁହେଁ, ଲୋକଙ୍କ ଘରେ ମିଟର ଲାଗିଛି, କିନ୍ତୁ ଏକ ବର୍ଷରୁ ଅଧିକ ସମୟ ଧରି ଏଠାରେ ବିଜୁଳି ନାହିଁ। ବଲ୍ ଅଛି, କିନ୍ତୁ ବଲ୍ ଗୁଡ଼ିକ ଜଳୁନାହିଁ। ଏଥିପାଇଁ ରାତି ହେଲେ ଲୋକେ ହିଂସ୍ର ଜନ୍ତୁଙ୍କ ପାଇଁ ଆତଙ୍କିତ ହୋଇପଡ଼ୁଛନ୍ତି।
ବାଘ ଭାଲୁ ସମସ୍ତେ ଆଉଛନ୍ ବେଳକୁ ହିଂସ୍ର ଜନ୍ତୁ ବହୁତ ଡର ଆଉଛୁ ଆକାଶାରି ଆଉ।
ପାଣି ଦିନକୁ କେତେ ଥର ନେଇ ଆସୁଛ?
ଦୁଇଥର, ସକାଳେ ବେଳାକୁ।
ହଁ, ତମକୁ କଷ୍ଟ ଲାଗୁନି ଏତିକି ବାଟ ଯେ ଆସୁଛ?
କଷ୍ଟ ଲାଗୁଚିନି ଆଉ।
ଗାଁର ସମସ୍ୟା ନେଇ ଯେତେ ଗୁହାରି କଲେ ସୁଦ୍ଧା କେହି ଶୁଣିନାହାନ୍ତି। ଅନ୍ୟପଟେ ଲୋକଙ୍କର ଜବ୍ କାର୍ଡ ଅଛି, କିନ୍ତୁ କାମ ମିଳୁନି। ଯାହା ବି କିଛି କାମ ମିଳୁଛି, କିନ୍ତୁ ଠିକାଦାର ଏଥିରୁ ଟଙ୍କା ହଡ଼ପ କରୁଛନ୍ତି, ସେମାନଙ୍କୁ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାମ କରିଛୁ, ପଇସା ଦେଇନାହିଁ ପରା। ଆଉ ବନ୍ଧ କଟା ଯାହା କାମ କଲୁ ସବୁ ବି ସେ ଖାଇ ଦେଇଛି।
କିଛି ଲୋକ ମୂଲ ମଜୁରୀ କରି ଜଙ୍ଗଲ ସାମଗ୍ରୀ ବିକ୍ରି କରି ଯାହା କିଛି ସେଥିରୁ ପଇସା ମିଳୁଛି, ସେଥିରେ ପେଟକୁ ତାଙ୍କର ଦାନା ଯାଉଛି। ଅନ୍ୟପଟେ ଘର ମିଳିଛି, ହେଲେ ତାହା ରହିବା ଅନୁପଯୋଗୀ। ଠିକାଦାର ଘର କବାଟ ମିଜିଆ କରିନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପଇସା ଉଠାଇ ସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାଘମାରି ଗ୍ରାମ ପ୍ରତି ସରକାର କେବେ ଆନ୍ତରିକତା ଦେଖାଉଛନ୍ତି ଏବଂ ଲୋକଙ୍କ ସମସ୍ୟା କେବେ ଦୂର ହେଉଛି।
ସବୁ ପଇସା ଆଣିକି ଖାଇ ଦେଇଛି ଆଉ କବାଟ ଝରକା କିଛି ଲଗେଇ ଦେଲେନି। ଆମେ ଠିକା ଦେଇଥିଲୁ।
ନିଜେ କରୁଥିଲ କି କାହାକୁ ଠିକା ଦେଇଥିଲ?
ଆମେ ତ ଯୋଉ ଗରିବ ଲୋକ, ଆମେ ଜାଣିନୁ ହେରା କୋଉଠୁ ସିମେଣ୍ଟ ଆଣନ୍ତି, କୋଉଠୁ ବାଲି କିରା ଆମେ ଜାଣିନୁ। ଠିକା ଦେଇଦେଲେ, ସେମାନେ ପଇସା ଟିକେ ଉଠେଇ ଖାଇଦେଲେ, ଆମ ଘର ଅସୁବିଧା କରିଦେଇକିନା ଛାଡ଼ି ଦେଇଛି।
Bureau report, Odisha Bhaskar.